ଖୁସି ଏବଂ ଉଲ୍ଲାସର ପର୍ବ ହେଉଛି ହୋଲି, ରଙ୍ଗର ପର୍ବ ହେଉଛି ହୋଲି। ହୋଲିକୁ ସମସ୍ତେ ପାଳନ କରନ୍ତି। ସାରା ଦେଶରେ ଆମେ ଦେଖୁ ହୋଲି ଉତ୍ସବକୁ କିଭଳି ଭାବରେ ଧୁମ୍ ଧଡ଼ାକାରେ ବା ପୁରା ବଢ଼ିଆ ସମାରୋହରେ ପାଳନ କରନ୍ତି। କିନ୍ତୁ ଏଥିରୁ ନେତା ବି ବାଦ ପଡ଼ନ୍ତି ନାହିଁ, କାରଣ ଯେଉଁ ନେତାଙ୍କୁ ନେଇ ବାଦ ବିବାଦ ସାମ୍ନାକୁ ଆସେ, ବୟାନବାଜି ସାମ୍ନାକୁ ଆସେ, କିନ୍ତୁ ସେମାନେ ମଧ୍ୟ ହୋଲିର ରଙ୍ଗରେ ରଙ୍ଗୀନ ହୁଅନ୍ତି। ସାରା ଦେଶ ଆଜି ଧୁମଧାମରେ ପାଳନ କରୁଛି ରଙ୍ଗର ପର୍ବ ହୋଲି। ହୋଲିରେ ପରସ୍ପରକୁ ରଙ୍ଗ ଅବିର ଲଗାଇ ଅଭିବାଦନ ଦେଉଛନ୍ତି। ବିଭିନ୍ନ ରଙ୍ଗରେ ରଙ୍ଗେଇ ହୋଇଥିବା ଏହିସବୁ ଚରିତ୍ରମାନଙ୍କୁ ଦେଖିବାକୁ ମିଳୁଛି, କାରଣ ଏମାନଙ୍କ ମୁହଁରେ ହସ ଏବଂ ଏହା ବୟାନ କରୁଛି ଯେ ଇଏ ହେଉଛି ପ୍ରକୃତ ହୋଲି। ସାଧାରଣ ଜନତାଙ୍କ ଠାରୁ ଆରମ୍ଭ କରି ଖାସ ସମସ୍ତଙ୍କ ମୁହଁରେ ରଙ୍ଗ ଅବିର ବୋଳି ଖୁସି ହୋଇଯାଇଥାନ୍ତି ଏହି ରଙ୍ଗର ପର୍ବ ହୋଲି ପାଇଁ। ଅଯୋଧ୍ୟାରେ ରାମଲାଲାଙ୍କ ହାତରେ ଧନୁଷ ଜାଗାରେ ପିଚକାରୀ ଧାରଣ କରିଥିବା ନଜର ଆସିଥିଲେ। ମଧ୍ୟପ୍ରଦେଶ ଉଜ୍ଜୈନରେ ପୂଜାରୀ ବାବା ମହାକାଳ ଏବଂ ନନ୍ଦୀଙ୍କୁ ଅବିର ଲଗାଇଥିଲେ। ମଧ୍ୟପ୍ରଦେଶର ଭୋପାଳ, ହିମାଚଳ ପ୍ରଦେଶର ସିମଲା, ଜମ୍ମୁ କାଶ୍ମୀରର ପୁଞ୍ଚ, କର୍ଣ୍ଣାଟକର କୋପେଲ, ପଶ୍ଚିମବଙ୍ଗର ହାୱଡ଼ା, ଗୁଜରାଟର ଅହମ୍ମଦାବାଦ, ରାଜସ୍ଥାନର ଯୋଧପୁରର ଲୋକେ ହୋଲି ଉତ୍ସବ ଆଜି ବେଶ ଧୁମଧାମରେ ପାଳନ କରିଛନ୍ତି। ଜମ୍ମୁ କାଶ୍ମୀରର ଏସ୍ଏସ୍ବି ଯବାନଙ୍କର 10 ବାଟାଲିୟନର ମୁଖ୍ୟାଳୟରେ ହୋଲି ପାଳନ କରାଯାଇଛି। ଭାରତ ବାଂଲାଦେଶ ସୀମା ତାରାପୁରରେ ମୁତୟନ ହୋଇଥିବା ବିଏସ୍ଏଫ୍ ଯବାନ ମଧ୍ୟ ହୋଲି ପର୍ବକୁ ବେଶ ଆନନ୍ଦ ଉଲ୍ଲାସର ସହ ପାଳନ କରିଛନ୍ତି। ହୋଲି ପାଇଁ ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଏଥର ହୋଲି ସହିତ ରମଜାନ ଗୋଟିଏ ଦିନରେ ଯେହେତୁ ପଡ଼ିଛି, କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ନାହିଁ ଏବଂ ତାକୁ ଆଶଙ୍କା କରି ଦେଶର ବିଭିନ୍ନ ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସମ୍ବେଦନଶୀଳ ରାଜ୍ୟରେ ପୋଲିସ ଫ୍ଲାଗ ମାର୍ଚ୍ଚ କରିଛି। ଉତ୍ତରପ୍ରଦେଶ, ବିହାର, ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନର ସମ୍ବେଦନଶୀଳ ଅଞ୍ଚଳରେ ଡ୍ରୋନ୍ ଏବଂ ସିସିଟିଭି ଜରିଆରେ କଡ଼ା ନଜର ବି ରଖାଯାଇଛି। ସୋସିଆଲ ମିଡିଆ ଉପରେ ମଧ୍ୟ ପୋଲିସ ତୀକ୍ଷ୍ଣ ନଜର ରଖିଥିଲା। ବିଶେଷ କରି ହୋଲି ଜୁମା ପାଇଁ ୟୁପି ଆଲର୍ଟ ବି ରହିଛି। ଉତ୍ତରପ୍ରଦେଶର ବରେଲି, ଶାହଜାହାନପୁର, ଅଲିଗଡ଼, ସମ୍ଭଲ ସମେତ ଅନେକ ଜିଲ୍ଲାର ମସଜିଦକୁ କେରପାଲରେ ଢଙ୍କା ଯାଇଥିଲା। ହୋଲିର ଶୋଭାଯାତ୍ରା ବେଳେ ଯେମିତି କୌଣସି ବିବାଦ ନ ଉପୁଜିବ, ସେଥିପାଇଁ ପ୍ରଶାସନ ପକ୍ଷରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଥିଲା। ଆଜି ସମ୍ଭଲରେ ହୋଲି ବେଶ ଶାନ୍ତି ଶୃଙ୍ଖଳା ସହିତ ପାଳନ କରାଯାଇଛି। ପୁରା ସହରରେ ଶାନ୍ତି ରହିଛି। ସମ୍ଭାଲରେ ହୋଲି ପରେ ନମାଜ ମଧ୍ୟ ଶାନ୍ତିପୂର୍ଣ୍ଣ ଭାବେ ସମ୍ପାଦନ କରାଯାଇଛି। ହୋଲି ଏବଂ ରମଜାନ ଗୋଟିଏ ଦିନରେ ପଡ଼ିଥିବାରୁ ଆଇନ ଶୃଙ୍ଖଳା ବ୍ୟବସ୍ଥା ବିଗିଡ଼ିବାର ଆଶଙ୍କା କରାଯାଇଥିଲା, କିନ୍ତୁ ପ୍ରଶାସନ ଏବଂ ପୋଲିସ ଆଲର୍ଟ ଥିବାରୁ ସହରରେ ଶାନ୍ତି ବଜାୟ ରହିଥିଲା। କିନ୍ତୁ ଶାହଜାହାନପୁରରେ ପୋଲିସ ଉପରକୁ ପଥର ମାଡ଼ ଏବଂ ଲାଠିଚାର୍ଜ ଘଟଣା ବି ଦେଖିବାକୁ ମିଳିଥିଲା। ପୋଲିସ ଉପଦ୍ରବକାରୀଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଥିଲେ। 10ରୁ 15 ମିନିଟ୍ ପରେ ସ୍ଥିତି ଶାନ୍ତ ପଡ଼ିଥିଲା। ବିହାରର ଭାଗଲପୁରର ତାତାରପୁର ମସଜିଦ ନିକଟରେ ମଧ୍ୟ ଥିବା ରାସ୍ତା ଉପରେ ନମାଜ ପଢ଼ାଯାଇଥିଲା। ଅର୍ଥାତ୍ ଯଦି ପୁରା ଦେଶର ଚିତ୍ରକୁ ଆପଣ ଆକଳନ କରିବେ, ଦେଖିବେ, ତାହେଲେ ପ୍ରାୟତଃ ସବୁ ସ୍ଥାନରେ ଶାନ୍ତି ଶୃଙ୍ଖଳା ସହିତ ହୋଲିକୁ ଆଜି ସେଲିବ୍ରେଟ୍ ବା ଉତ୍ସାହର ସହ ପାଳନ କରାଯାଇଛି। ସାରା ଦେଶରେ ରଙ୍ଗର ପର୍ବ ହୋଲିକୁ ଧୁମଧାମରେ ପାଳନ କରାଯାଇଛି। ତେବେ ଏଥିରୁ ବାଦ ପଡ଼ିନାହାନ୍ତି ରାଜନେତା। ବ୍ୟସ୍ତବହୁଳ ଜୀବନ ଭିତରୁ ବାହାରି ହୋଲିର ରଙ୍ଗରେ ରଙ୍ଗୀନ ହୋଇଛନ୍ତି ନେତା ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ। ସେପଟେ ଦୀର୍ଘ 64 ବର୍ଷ ପରେ ଏକା ସାଙ୍ଗେ ହୋଲି ରମଜାନ ପଡ଼ିଥିବାରୁ ମସଜିଦରେ ନମାଜ ପାଠ କରିଛନ୍ତି ମୁସଲିମ ଭାଇ ଭଉଣୀ। ଆସିଛି ରଙ୍ଗର ପର୍ବ ହୋଲି, ସବୁଠି ଉତ୍ସାହ ଏବଂ ଉତ୍ସବର ମାହୋଲ। ରାଜନେତାଙ୍କ ଦେହରେ ଲାଗିଲା ରଙ୍ଗ। ହୋଲିର ରଙ୍ଗରେ ରଙ୍ଗୀନ ହେଲେ ନେତା, ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ। ଫଗୁଣ ରଙ୍ଗରେ ରଙ୍ଗେଇ ହେଲା ସାରା ଦେଶ। ହୋଲିକୁ ନେଇ ସବୁଠି ଉତ୍ସବର ମାହୋଲ। ସାରା ଦୁନିଆ ପାଲଟିଛି ରଙ୍ଗ ରଙ୍ଗରେ। ଚାରିଆଡ଼େ ରଙ୍ଗର ପର୍ବକୁ ନେଇ ଖୁସିର ପସରା। ହୋଲିରେ ପରସ୍ପର ରଙ୍ଗ ଲଗାଇ ମିଠା ଖାଇ ଖୁସି ମନାଉଛନ୍ତି। ଚାରିଆଡ଼େ ରଙ୍ଗର ପର୍ବକୁ ନେଇ ଉତ୍ସାହ ଜମିଥିବା ବେଳେ ରାଜନୀତିରେ ରଙ୍ଗ ଲାଗିଛି। ରାଜନେତା ବି ରଙ୍ଗ ଖେଳିଛନ୍ତି। ବ୍ୟସ୍ତବହୁଳ ଜୀବନ ଭିତରୁ ବାହାରି ଫଗୁ ଖେଳିଛନ୍ତି ନେତା, ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ। ୟୁପି।
ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଗୋରଖନାଥ ମନ୍ଦିରରେ ରଙ୍ଗର ପର୍ବ ହୋଲି ଖେଳିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବାଜା ବଜାଇ ନିଜ ବାସଭବନରେ ବି ହୋଲି ଖେଳିଛନ୍ତି। ଅନ୍ୟପଟେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ନିଜ ସମର୍ଥକଙ୍କ ସହ ହୋଲି ପାଳନ କରିଛନ୍ତି। ଅନ୍ୟପଟେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ପିଲାଙ୍କ ସହ ହୋଲି ପାଳିଥିବା ବେଳେ ମନୀଷ ସିସୋଦିଆ ଏବଂ ଦିଲ୍ଲୀ ମନ୍ତ୍ରୀ ପରବେଶ ବର୍ମା ମଧ୍ୟ ହୋଲି ପାଳିଛନ୍ତି। ସେହିପରି ମହାରାଷ୍ଟ୍ର ଡେପୁଟି ସିଏମ୍ ଏକନାଥ ଶିନ୍ଦେ ନିଜ ବାସଭବନରେ ହୋଲି ଖେଳିଛନ୍ତି। ତୃଣମୂଳ ସାଂସଦ ସୁକାନ୍ତ ମଜୁମଦାର ଛୋଟ ପିଲା ଏବଂ ସମର୍ଥକଙ୍କ ସହିତ ହୋଲି ଖେଳିଛନ୍ତି। ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ ଏବଂ ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ସାଇନି ନିଜ ପ୍ରଶଂସକଙ୍କ ସହିତ ହୋଲିକୁ ଉତ୍ସାହର ସହ ପାଳିଛନ୍ତି। ଅନ୍ୟପଟେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ନିଜ ନିର୍ବାଚନ ମଣ୍ଡଳୀ ଯାଇ ଲୋକଙ୍କ ସହିତ ହୋଲି ଖେଳିଛନ୍ତି। ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ପରେ ସେ ନିଜ ନିର୍ବାଚନ ମଣ୍ଡଳୀରେ ହୋଲିରେ ସାମିଲ ହୋଇଛନ୍ତି।
अन्य देश में किसी भी अन्य जाति, मत या मजहब के पास नहीं जितनी समृद्ध परंपरा सनातन धर्म के पास है। सनातन धर्म की ताकत ही हमारी आस्था है और आस्था की आत्मा है हमारे पर्व और त्योहारों में।
पावन पर्व पर बहुत बहुत बधाई और शुभकामना। ये देखिए, लखनऊ की गंगा जमुनी तहजीब है। मुस्लिम, हिंदू, सिख, ईसाई सब लोग मिलजुल करके इस जुलूस का स्वागत करते हैं और ऐतिहासिक जुलूस को संपन्न करते हैं। होली के पावन पर्व पर बहुत बहुत बधाई।
कल होली का त्योहार बड़े धूमधाम से हुआ। आज धुलिवंदन है, रंग पंचमी है। कल होली में महाराष्ट्र की ईड़ा पीड़ा सब जलकर खाक हो जाए और महाराष्ट्र के जितने भी सुख दुख है, संकट है, सब होली में जलकर खाक हो जाए। और हमारे महाराष्ट्र के तमाम जनता, हमारे किसान है, लाडली बहन, लाडले भाई, लाडले ज्येष्ठ, सभी के जीवन में आनंद आ जाए और खुशी आ जाए। हम लोग 2.5 साल से एक खुशियों का सप्तरंग का वर्षा हो रहा है।
ସାରା ଦେଶ ହୋଲି ପାଳନ କରୁଥିବା ବେଳେ ଅନ୍ୟପଟେ ଆଜି ପାଳନ ହୋଇଛି ରମଜାନ। ଦୀର୍ଘ 64 ବର୍ଷ ପରେ ଗୋଟିଏ ଦିନରେ ସାରା ଦେଶରେ ହୋଲି, ରମଜାନ ଏକା ସଙ୍ଗେ ପାଳନ କରାଯାଉଛି। ମୁସଲିମ ଭାଇ ଭଉଣୀମାନେ ସମୂହ ଏକାଠି ହୋଇ ମସଜିଦରେ ନମାଜ ପାଠ କରିଛନ୍ତି। କୌଣସି ବିଶୃଙ୍ଖଳା କିମ୍ବା ଗଣ୍ଡଗୋଳକୁ ଏଡ଼ାଇବା ପାଇଁ ସାରା ଦେଶରେ ପୋଲିସ ଏବଂ ପ୍ରଶାସନ ସତର୍କ ରହିଛି। ସମ୍ବେଦନଶୀଳ ରାଜ୍ୟଗୁଡ଼ିକରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଉତ୍ତରପ୍ରଦେଶ, ବିହାର, ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନର ସମ୍ବେଦନଶୀଳ ଅଞ୍ଚଳ ଉପରେ ଡ୍ରୋନ୍ ନଜର ରଖିଛି। ଉତ୍ତରପ୍ରଦେଶ ସମେତ ମଧ୍ୟପ୍ରଦେଶ, ବିହାର, ଛତିଶଗଡ଼ରେ ମଧ୍ୟ ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ହୋଲି ପୂର୍ବରୁ ୟୁପିର ମସଜିଦଗୁଡ଼ିକୁ ତିରପାଲରେ ଘୋଡ଼ାଇ ଦିଆଯାଇଛି। ସମ୍ଭଲ ଏବଂ ଶାହଜାହାନପୁରରେ ହାଇ ଆଲର୍ଟ ଜାରି କରାଯାଇଛି। କିଛି ଜାଗାରେ ନମାଜ ପଢ଼ିବାର ସମୟରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ଛତିଶଗଡ଼ରେ ଜୁମାରେ ନମାଜର ସମୟ ପରିବର୍ତ୍ତନ କରାଯାଇଛି। ଅପରାହ୍ନ 2ଟାରୁ 3ଟା ମଧ୍ୟରେ ନମାଜ ପାଠ ହୋଇଛି।
के लिए ये अपने अमन शांति से अपने अभी होली मनाए, हम भी अपने जुम्मा की नमाज पढ़ के निकल रहे हैं।
जैसा माहौल बनाया जा रहा था, कैसा कुछ लगा आपको?
नहीं, ऐसा कुछ नहीं है यहाँ पे, बिल्कुल भी कुछ नहीं है यहाँ पे ऐसा।
देखिए, जुम्मा हमेशा से महत्वपूर्ण है, रमज़ान का है तो और भी खास हो जाता है। और आज हमारा भाइयों का त्यौहार भी है होली। सबसे पहले मैं पूरे हिंदुस्तान को मुसलमान बिरादरी की तरफ से, पूरे इस्लाम की तरफ से होली की मुबारकबाद देना चाहूँगा। और हम उनके त्यौहार में पूरी तरह से शरीक हैं, कहीं से कहीं तक अलग नहीं है। हमारी शुभकामनाएं, हमारे जज्बात उनके साथ हैं।
ସାରା ଦେଶ ରଙ୍ଗର ପର୍ବରେ ରଙ୍ଗୀନ ହୋଇଥିବା ବେଳେ ଦୀର୍ଘ 64 ବର୍ଷ ପରେ ଏକା ସଙ୍ଗେ ହୋଲି ଏବଂ ରମଜାନ ପାଳନ ହୋଇଛି। Bureau report, News 7। ସଂଯୋଗ ଦେଖନ୍ତୁ, ଦୀର୍ଘ 64 ବର୍ଷ ପରେ ହୋଲି ଏବଂ ରମଜାନ ଗୋଟିଏ ଦିନରେ ହିଁ ପଡ଼ିଛି।
କିନ୍ତୁ ହୋଲି ଅବସରରେ ସନାତନ ଧର୍ମକୁ ନେଇ ମୁଖ୍ୟମନ୍ତ୍ରୀ ଯୋଗୀଙ୍କର ଗୋଟିଏ ବଡ଼ ବୟାନ ସାମ୍ନାକୁ ଆସିଛି। ସେ ବୟାନ ଆଧାରରେ ଆମେ ବର୍ତ୍ତମାନ ଡାଟା ଜରିଆରେ ବୁଝିବା ପାଇଁ ଚେଷ୍ଟା କରିବା ଏ ବୟାନକୁ କାହିଁକି ଗୁରୁତ୍ୱପୂର୍ଣ୍ଣ କୁହାଯାଉଛି। ହୋଲି ଅବସରରେ ସନାତନ ଧର୍ମ ନେଇ ସିଏମ୍ ଯୋଗୀ, ମୁଖ୍ୟମନ୍ତ୍ରୀ ଯୋଗୀ ଗୋଟେ ବଡ଼ ବୟାନ ଦେଇଛନ୍ତି। ଯେଉଁମାନେ ସନାତନ ଧର୍ମ ନେଇ ଆଲୋଚନା କରୁଥିଲେ, ମହାକୁମ୍ଭ ଥିଲା ତାଙ୍କର 66 କୋଟିରୁ ଅଧିକ ଲୋକ ବିନା କୌଣସି ଭେଦଭାବରେ ବୁଡ଼ ପକାଇଥିଲେ। ଏଭଳି ଚିତ୍ର ଦେଖି ବିଶ୍ୱ ଆଜି ଚକିତ ହେଇଥିବାର କଥା ନିଜେ କହିଛନ୍ତି ସିଏମ୍। ଯେଉଁମାନେ ଭାବୁଥିଲେ ହିନ୍ଦୁ ଜାତି ଆଧାରରେ ବିଭାଜିତ, ସେମାନଙ୍କୁ ମହାକୁମ୍ଭ ଗୋଟିଏ କଡ଼ା ଜବାବ। ବିରୋଧୀଙ୍କ ଉପରେ ବି ଯୋଗୀ ଆଦିତ୍ୟନାଥ ବର୍ଷିଥିଲେ, ଅର୍ଥାତ୍ ତାଙ୍କର ବୟାନ ବି ସାମ୍ନାକୁ ଆସିଥିଲା। ଏମାନେ ଅଯୋଧ୍ୟାରେ ରାମ ମନ୍ଦିରକୁ ମଧ୍ୟ ବିରୋଧ କରିଥିଲେ, କାରଣ ଇଏ ବିରୋଧୀଙ୍କ ପାଇଁ ଥିଲା। ପ୍ରୟାଗରାଜର ମାଟି ଏକତାର ସନ୍ଦେଶ ଦେଇଛି, ଏକଥା ଯୋଗୀ ଆଦିତ୍ୟନାଥ କହିଛନ୍ତି। ସନାତନ ଧର୍ମ ଆମର ଆସ୍ଥା ବୋଲି ଏକଥା ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ କହିଛନ୍ତି। ଯେଉଁଠି ଧର୍ମ ସେଠାରେ ହିଁ ବିଜୟ ରହିଛି ବୋଲି ଯୋଗୀ ଏକଥା କହିଛନ୍ତି। ଏବଂ ଏ ବୟାନକୁ ନେଇ ଆଗାମୀ ସମୟରେ କିଭଳି ଭାବରେ ତର୍କ ସାମ୍ନାକୁ ଆସୁଛି, କାରଣ ଯେତେବେଳେ ଯୋଗୀ ଆଦିତ୍ୟନାଥଙ୍କ ଏ ବଡ଼ ବୟାନ ସାମ୍ନାକୁ ଆସୁଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମହାକୁମ୍ଭର କଥା ମଧ୍ୟ ସେ ଦୋହରାଇଛନ୍ତି। ଆଗାମୀ ସମୟରେ ଏହାକୁ ନେଇ ବିରୋଧୀ କ'ଣ ପ୍ରସଙ୍ଗ ରଖୁଛନ୍ତି, କ'ଣ ତଥ୍ୟ ରଖୁଛନ୍ତି, ତାପରେ ନିହାତି ଭାବରେ ନଜର ରହିବ।